କିସ୍ରେ ଆଦିବାସୀ ଛାତ୍ରଙ୍କ ମୃତ୍ୟୁ ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଏହା ହୃଦଘାତ ଜନିତ ମୃତ୍ୟୁ ବୋଲି ସେତେବେଳେ ଦର୍ଶାଯାଇଥିଲା, କିନ୍ତୁ ତଦନ୍ତ ପରେ ଏହି ଘଟଣାର ସତ୍ୟତା ସାମ୍ନାକୁ ଆସିଛି। କିସ୍ରେ ଆଦିବାସୀ ଛାତ୍ରଙ୍କ ମୃତ୍ୟୁ ଘଟଣାରେ ଆସୁଛି ଚାଞ୍ଚଲ୍ୟକର ତଥ୍ୟ। ଏହା ହୃଦଘାତ ଜନିତ ମୃତ୍ୟୁ ବୋଲି ସେତେବେଳେ ଦର୍ଶାଯାଇଥିଲା, କିନ୍ତୁ ତଦନ୍ତ ପରେ ଏ ଘଟଣାର ସତ୍ୟତା ବର୍ତ୍ତମାନ ସାମ୍ନାକୁ ଆସିଛି। ଏହା ଏକ ହତ୍ୟାକାଣ୍ଡ ବୋଲି ତଦନ୍ତ ପରେ ପୋଲିସ କମିଶନର କହିଛନ୍ତି। ପୋଲିସ କମିଶନର କହିଛନ୍ତି, 3 ଜଣ ଛାତ୍ର ଏହି ହତ୍ୟାକାଣ୍ଡରେ ସାମିଲ ଅଛନ୍ତି। ଏହାକୁ ଲୁଚାଇବା ପାଇଁ ଚେଷ୍ଟା କରିଥିବା 8 ଜଣ କିସ୍ ଅଧିକାରୀଙ୍କୁ ପୋଲିସ ଗିରଫ କରିଛି। ଛାତ୍ର ଜଣଙ୍କର ନାଁ ହେଉଛି ଶିବ ମୁଣ୍ଡା। ମୃତ୍ୟୁ ପରେ ତାଙ୍କ ଘରକୁ ମୃତଦେହ ପଠାଇ ଦେଇଥିଲେ କିସ୍ କର୍ତ୍ତୃପକ୍ଷ। ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ କହିଛନ୍ତି, ପୋଷ୍ଟମର୍ଟମ ରିପୋର୍ଟରେ ଛାତ୍ର ଜଣଙ୍କର ତଣ୍ଟି ଚିପି ହତ୍ୟା କରାଯାଇଥିବା ସ୍ପଷ୍ଟ ହୋଇଛି। ପୋଲିସ ତଦନ୍ତରୁ ହତ୍ୟାକାଣ୍ଡ ନେଇ ଅଧିକ ପ୍ରମାଣ ମଧ୍ୟ ସାମ୍ନାକୁ ଆସିଛି। କିସ୍ ଭିତରେ କିଛି ପିଲା ଏକାଠି ହୋଇ ଜୋକର ଗ୍ୟାଙ୍ଗ ଗଠନ କରିଥିଲେ, ଆଉ ସେହି ଗ୍ୟାଙ୍ଗର ପିଲାମାନେ ମିଳିମିଶି ଏଭଳି ଜଘନ୍ୟ କାଣ୍ଡ ଭିଆଇଛନ୍ତି ବୋଲି ପୋଲିସ କମିଶନର କହିଛନ୍ତି। କେବଳ ସେତିକି ନୁହେଁ, ଏହା ଏକ ହତ୍ୟା ଘଟଣା ବୋଲି ଜାଣିବା ପରେ ମଧ୍ୟ କିସ୍ କର୍ତ୍ତୃପକ୍ଷ ଏହାକୁ ଲୁଚାଇବା ପାଇଁ ଚେଷ୍ଟା କରିଥିବା ପୋଲିସ କମିଶନର କହିଛନ୍ତି। ଏହି ଘଟଣାରେ କିସ୍ କର୍ତ୍ତୃପକ୍ଷ ଅବହେଳା କରିଥିବା କଥା ମଧ୍ୟ କହିଛନ୍ତି ପୋଲିସ କମିଶନର। ଗତ 12 ତାରିଖରେ କେନ୍ଦୁଝର କିସ୍ ଭିତରେ ଜଣେ ନବମ ଶ୍ରେଣୀ ଛାତ୍ର ଶିବ ମୁଣ୍ଡାଙ୍କର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ହୃଦଘାତରେ ପିଲାଟିର ମୃତ୍ୟୁ ହୋଇଥିବା କଥା ପ୍ରଥମେ କିସ୍ କର୍ତ୍ତୃପକ୍ଷ କହିଥିଲେ। ଅବହେଳା ପାଇଁ କିସ୍ର ଅତିରିକ୍ତ ସିଇଓ ପ୍ରମୋଦ କୁମାର ପାତ୍ର, ଶିକ୍ଷକ ବିନୟ କୁମାର ଗୋଛି ଏବଂ ପ୍ରଦୀପ କୁମାର ଦାସ, ହେଡମାଷ୍ଟର ରଶ୍ମିରଞ୍ଜନ ନାୟକ, ଏକାଡେମିକ୍ କୋଅର୍ଡିନେଟର ପ୍ରସନ୍ନ କୁମାର ମଲ୍ଲଙ୍କ ସମେତ 8 ଜଣଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତ 3 ଜଣ ଛାତ୍ର ନାବାଳକ ଥିବାରୁ ତାଙ୍କୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ହାଜର କରାଯାଇଛି।
ସବୁ ପିଲାମାନଙ୍କୁ ଯେତେବେଳେ ପଚରା ପଚରି କଲେ, ସେତେବେଳେ ପିଲାମାନେ ରିଭିଲ୍ କଲେ ଯେ ଏଇ ପିଲାକୁ ଶିବ ମୁଣ୍ଡା ପିଲାମାନଙ୍କ ସାଙ୍ଗେ ତିନି ଜଣ ପିଲାମାନଙ୍କ ଝଗଡ଼ା ହେଇଥିଲା। ସେମାନେ ଗୋଟେ ଯୋଉ ତିନି ଜଣ ଥିଲେ, ଗୋଟେ ଛୋଟ ଗ୍ୟାଙ୍ଗ ହିସାବରେ ଫର୍ମ କରିକି ଥିଲେ। ତାକୁ ମାନେ ଜୋକର ଗ୍ୟାଙ୍ଗ ନାଁ ଦେଇଥିଲେ। ଯୋଉ ଜାଗାରେ ଘଟଣାସ୍ଥଳ ଥିଲା, ସେ ଜାଗାରେ ଲେଖା ହେଇଥିଲା ବି ଦିୱାଲ ଉପରେ ଜୋକର ଗ୍ୟାଙ୍ଗ। ତ ଏମାନେ ତାକୁ କୌଣସି ଛୋଟ କଥାରେ କରିକେ ତାକୁ ତଣ୍ଟି या ଚିପି ଦେଲେ, ଯାହା ଆମକୁ ଖବର ଆସିଲା। ଯୋଉ ପିଲାମାନେ ଏଇ ଜିନିଷଟା ରିଭିଲ୍ କଲେ, ତାଙ୍କୁ ବି ଆମେ ସେଫ୍ ସେଲ୍ଟର ଦିଆହେଲା, so that they are not pressurized further। ଆଉ ଏହା ଉପରେ मैं ରାତ୍ରି में ଦୁଇ ଜଣେ ପିଲାମାନଙ୍କୁ ଏଟା ଚିହ୍ନ ଆଉଟ୍ କଲୁ। ଜଣେ ପିଲା ହଷ୍ଟେଲ ଛାଡ଼ିଥିଲା, ତାକୁ ବି ଚିହ୍ନ ଆଉଟ୍ କରାହେଲା ଏବଂ ଆଜି ତାକୁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡ ସାମ୍ନା ତାଙ୍କୁ ପ୍ରୋଡ୍ୟୁସ କରାଯାଉଛି। They are children in conflict with law। ଏହା ଛାଡ଼ା ଏଇ ଜିନିଷଟାକୁ ପୋଲିସକୁ ଜାଣି ଶୁଣି ରିପୋର୍ଟ ନ ଦେବା ପାଇଁ ଏବଂ ପ୍ରମାଣ ନଷ୍ଟ କରିବାଟା, ତାଙ୍କର ଘର ଲୋକମାନଙ୍କୁ ଉଚିତ ସୂଚନା ନ ଦେବା ପାଇଁ, ଏଟା ପାଇଁ ଆମେ କର୍ତ୍ତୃପକ୍ଷର ଆମେ ପୁରା ସମସ୍ତଙ୍କୁ ରୋଲ ଚିହ୍ନ ଆଉଟ୍ କରିକେ ଆଜି 8 ଜଣକୁ ଅଧିକାରୀଙ୍କୁ ତାଙ୍କୁ ଆରେଷ୍ଟ କରିଛୁ ଆମେ, ଯାହା ଭିତରେ ତାଙ୍କର ଏଡିସନାଲ ସିଇଓ କିସରା ଅଛନ୍ତି, ଟିଜିଟି ଟିଚର ଅଛନ୍ତି, ଆସିଷ୍ଟାଣ୍ଟ ଫିଲ୍ଡ ଅଫିସର ଅଛନ୍ତି, ସୁପରଭାଇଜର ଅଛନ୍ତି। ଏ ପ୍ରକାର ସବୁ ପଦାଧିକାରୀ 8 ଜଣକୁ ଆମେ ଆଜି ଆରେଷ୍ଟ କରିଛୁ। ତାଙ୍କର ଆଜି କୋର୍ଟ ଚାଲାଣ କରାଯାଉଛି।
କିସ୍ରେ ଆଦିବାସୀ ଛାତ୍ରଙ୍କ ମୃତ୍ୟୁ ଘଟଣା ହୃଦଘାତ ଜନିତ ନଥିଲା, ବରଂ ତାଙ୍କୁ ହତ୍ୟା କରାଯାଇଥିଲା। ଏକଥା ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି। 3 ଜଣ ଛାତ୍ରଙ୍କୁ ଜୁଭେନାଇଲ୍ କୋର୍ଟକୁ ପଠାଯାଇଥିବା ବେଳେ 8 ଜଣ କିସ୍ର ଅଧିକାରୀଙ୍କୁ ପୋଲିସ ଗିରଫ କରିସାରିଛି। ଦେବାଶିଷ ରହୁଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଦେବାଶିଷ, ଗୋଟିଏ ପଟେ ଘଟଣା ବା ଏ କଥା ଯେତିକି ସାଂଘାତିକ, ତାଠାରୁ ଆହୁରି ସାଂଘାତିକ କଥା ହେଉଛି କର୍ତ୍ତୃପକ୍ଷ ଏହାକୁ ଲୁଚେଇବା ପାଇଁ ଚେଷ୍ଟା କରିଥିଲେ। ପୋଲିସ କେମିତି ସ୍ପଷ୍ଟ କଲା ଏବଂ ଏହି ନିଷ୍କର୍ଷରେ ପହଞ୍ଚିଲା?
ଦେଖନ୍ତୁ ବିଭୁ, ଯେତେବେଳେ 11 ତାରିଖ ଦିନ ସେଇ ଛାତ୍ର, ଯେଉଁ ଛାତ୍ର ରହିଛନ୍ତି ନବମ ଶ୍ରେଣୀରେ ପଢ଼ୁଥିଲେ କେନ୍ଦୁଝରର ସିଏ, ତାଙ୍କ ସହିତ ତାଙ୍କର ସହପାଠୀ 3 ଜଣଙ୍କର ଡାଲି ପଡ଼ିଯିବାକୁ ନେଇ ପ୍ରଥମେ ଯୁକ୍ତିତର୍କ ହୋଇଥିଲା ଏବଂ ସେଇ ଘଟଣା ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁର କାରଣ ସାଜିଲା। ଯେତେବେଳେ ପ୍ରଥମେ ତାଙ୍କ ଉପରେ ଡାଲି ପଡ଼ିଯିବାକୁ ନେଇ ତାଙ୍କ ଭିତରେ ବଚସା ଏବଂ ବିବାଦ ଉପୁଜିଲା, ତାପରେ ପରବର୍ତ୍ତୀ ସମୟରେ ଯେଉଁ 3 ଜଣ ଛାତ୍ର ତାଙ୍କ ସହିତ ପଢ଼ୁଥିଲେ ସେଇ ନବମ ଶ୍ରେଣୀରେ, ସେମାନେ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ତାଙ୍କୁ ତଣ୍ଟି ଚିପି ତାଙ୍କୁ ହତ୍ୟା କରିଥିବାର ବର୍ତ୍ତମାନ ପର୍ଯ୍ୟନ୍ତ ପୁଲିସ ଯାହା ସ୍ପଷ୍ଟ କରିଛି। ଏବଂ ସିଏ ତାଙ୍କୁ ଯେତେବେଳେ ହତ୍ୟା କରିଛନ୍ତି, ତ ଏଇ ଘଟଣା କିସ୍ କର୍ତ୍ତୃପକ୍ଷ ମଧ୍ୟ ଜାଣିଲେ ଯେ ଏଇଟା ଗୋଟେ ହତ୍ୟାକାଣ୍ଡ ଏବଂ ହତ୍ୟା କରାଯାଇଛି।
କିନ୍ତୁ ତାଙ୍କୁ ଯେଉଁ ତାଙ୍କର ନିକଟସ୍ଥ ହସ୍ପିଟାଲ ଅଛି ସେଠି ନେଇକି ଚିକିତ୍ସା କରାଗଲା ଏବଂ ତାଙ୍କ ପରିବାର ଲୋକଙ୍କୁ ଖବର ଦିଆଗଲା ଯେ ତାଙ୍କ ପୁଅର ଗୋଡ଼ ଭାଙ୍ଗି ଯାଇଛି। ଯେତେବେଳେ ତାଙ୍କ ବାପା, ଯିଏ ମୃତ ଛାତ୍ରଙ୍କ ବାପା ମା ଯେତେବେଳେ ଆସିଲେ ଏବଂ ତାଙ୍କୁ ସେତେବେଳେ ମଧ୍ୟ କୁହାଗଲା ଯେ ତାଙ୍କ ପୁଅର ଗୋଡ଼ ଭାଙ୍ଗି ଯାଇଛି ଏବଂ ଚିକିତ୍ସାଧୀନ ଅଛି। କିନ୍ତୁ ପରବର୍ତ୍ତୀ ସମୟରେ ହଠାତ୍ କିଛି ସମୟ ପରେ କୁହାଗଲା ଯେ ଆଉ ତୁମ ପୁଅ ହୃଦଘାତରେ ମୃତ୍ୟୁବରଣ କରିଛି। କିନ୍ତୁ ସେ ଏଇ କଥାକୁ ଗ୍ରହଣ କରିନଥିଲେ, ସେ ଏଇ କଥାକୁ ଖଣ୍ଡନ କରିଥିଲେ ଏବଂ ସିଏ ଅଡ଼ି ବସିଥିଲେ ଯେ ତାଙ୍କର ଏହାକୁ ନେଇ ତଦନ୍ତ କରାଯାଉ। ତ ଯେତେବେଳେ ସିଏ ଏଇ ତାଙ୍କ କିନ୍ତୁ ତାଙ୍କୁ କିସ୍ କର୍ତ୍ତୃପକ୍ଷ ବୁଝାସୁଝା କରି ଆମ୍ବୁଲାନ୍ସରେ ତାଙ୍କୁ ପଠେଇଦେଲେ କେନ୍ଦୁଝର, ତାଙ୍କର ଯେଉଁ ଘର ଅଛି ସେଇଠିକି ପଠେଇଦେଲେ। ତ ସିଏ ଯେତେବେଳେ କିସ୍ କର୍ତ୍ତୃପକ୍ଷଙ୍କ କଥାରେ ସନ୍ତୁଷ୍ଟ ନହେଲେ, ସେଠି ସିଏ ନିକଟସ୍ଥ ଥାନା କେନ୍ଦୁଝରରେ ଯାଇକି 0 ଏଫଆଇଆର୍ ଦର୍ଜ କରିଥିଲେ। ତ କେନ୍ଦୁଝର ଥାନା ସେଇ କେସ୍ଟିକୁ ଇନଫୋସିଟି ଥାନାକୁ, ସ୍ଥାନୀୟ ଇନଫୋସିଟି ଥାନାକୁ ସ୍ଥାନାନ୍ତର କରିଥିଲା ଏବଂ ଇନଫୋସିଟିର ପୁଲିସ ଯେଉଁ ଜୋନ୍ ଏସ୍ପିର ଜୋନ୍ ଏସିପି ଜୋନ୍ 6ର ଯିଏ ଅଧିକାରୀ ଏସିପି ରହିଛନ୍ତି ଏବଂ ସ୍ଥାନୀୟ ଇନ୍ସପେକ୍ଟର ମାନେ ଯାଇକି ଘଟଣାର ଅନୁଧ୍ୟାନ କରିଥିଲେ। ଯେତେବେଳେ ଘଟଣାର ସେମାନେ ଅନୁଧ୍ୟାନ କଲେ, ସେତେବେଳେ ଜାଣିବାକୁ ପାଇଲେ ଯେ ତାଙ୍କର ସହପାଠୀମାନଙ୍କ ଦ୍ୱାରା ସେଇ ଛାତ୍ରର ହତ୍ୟା କରାଯାଇଛି, ଯେଉଁଟାକୁ ଏମାନେ ମାନେ ମୃତ ମାନେ ଯେଉଁଟାକୁ ଏମାନେ କହିଥିଲେ ଯେ ଗୋଟେ ଆକସ୍ମିକ ମୃତ୍ୟୁର ରୂପ ଦେଇଥିଲେ, ବାସ୍ତବରେ ସେଇଟା ହତ୍ୟାକାଣ୍ଡ ବୋଲି ସେତେବେଳେ ସେମାନେ ସ୍ପଷ୍ଟ ଭାବରେ ଜାଣିବାକୁ ପାଇଥିଲେ। ଏମିତିକି ସେମାନେ ଜୋକର ଗ୍ୟାଙ୍ଗ ନାଁରେ ଗୋଟେ ଗ୍ୟାଙ୍ଗ ଗଠନ କରିଥିଲେ ଏବଂ ଯେଉଁଠି ସେ ଛାତ୍ର ସମ୍ପୃକ୍ତ ଛାତ୍ରଙ୍କୁ ଯେତେବେଳେ ମୃତ୍ୟୁବରଣ କରିଛନ୍ତି, ସେଇ ଜାଗାରେ ଜୋକର ଗ୍ୟାଙ୍ଗ ବୋଲି ଲେଖାଥିବା ମଧ୍ୟ ପୋଲିସ ମାନେ ଯେତେବେଳେ ଘଟଣାର ତଦନ୍ତ କଲେ ସେତେବେଳେ ଜାଣିବାକୁ ପାଇଲେ। ଏବଂ ଏଇ ଘଟଣାକୁ ଯେହେତୁ କିସ୍ କର୍ତ୍ତୃପକ୍ଷ ଚାପି ଦେବାକୁ ଉଦ୍ୟମ କରିଥିଲେ ଏବଂ ଯେତେବେଳେ ପରିବାର ଲୋକଙ୍କୁ ମିଛ କଥା କହି ତାର ହୃଦଘାତରେ ମୃତ୍ୟୁ ହୋଇଥିବାର ଗୋଟେ ରିପୋର୍ଟ ମଧ୍ୟ ଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପରିବାର ଲୋକ ତାଙ୍କୁ ଶବଦାହ କରିବା ପାଇଁ ନେଇକି ଯାଇଥିଲେ, ସେତେବେଳେ ସେମାନେ ଯେତେବେଳେ ବେକରେ ଦାଗ ଥିବା ଦେଖିଲେ, ସେତେବେଳେ ସେମାନେ କହିଲେ ଯେ ଯଦି ହୃଦଘାତରେ ମୃତ୍ୟୁ ହୋଇଛି ତାହେଲେ ବେକରେ ଦାଗ କେମିତି ଆସିଲା? ତ ଯେତେବେଳେ ଏଇଠୁ ତାଙ୍କର ସନ୍ଦେହ ଉପୁଜିବା ଆରମ୍ଭ ହୋଇଥିଲା ଏବଂ ସେମାନେ ପରବର୍ତ୍ତୀ ସମୟରେ କେନ୍ଦୁଝର ଥାନାରେ ଏହାକୁ ନେଇକି ଅଭିଯୋଗ କଲେ ଏବଂ କେନ୍ଦୁଝର ପୋଲିସ ତାକୁ ଇନଫୋସିଟି ପୋଲିସକୁ ସ୍ଥାନାନ୍ତର କଲା ଏବଂ ଘଟଣାର ଯେତେବେଳେ ତଦନ୍ତ କରାଗଲା ସେତେବେଳେ ଏଇ ଘଟଣା ବର୍ତ୍ତମାନ ସତ ଉନ୍ମୋଚିତ ହେଇଛି। ଏବଂ ଏଇ ଘଟଣାକୁ ଯେହେତୁ କିସ୍ କର୍ତ୍ତୃପକ୍ଷ ଚାପି ଦେବାକୁ ଉଦ୍ୟମ କରୁଥିଲେ, ତେଣୁ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ, ଯେଉଁ 8 ଜଣ କିସ୍ର ଅଧିକାରୀ ରହିଛନ୍ତି, ସେଥିରେ ତାଙ୍କର ଆଡିସନାଲ ସିଓ, ଟିଜିଟି ଟିଚର ଏବଂ ୱାର୍ଡେନ୍, ସୁପରଭାଇଜର ସମେତ ଏମିତି 8 ଜଣ କର୍ତ୍ତୃପକ୍ଷ ରହିଛନ୍ତି, ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଯେହେତୁ ଯେଉଁ 3 ଜଣ ଛାତ୍ର ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି ପ୍ରତ୍ୟକ୍ଷ ଭାବରେ, ସେମାନେ ଯେହେତୁ ଛୋଟ ପିଲା ଏବଂ ନାବାଳକ, ସେଥିପାଇଁ ସେମାନଙ୍କୁ ଯେଉଁ ବାଳ ସୁଧାର ଗୃହକୁ ପଠାଯାଇଛି। ଏବଂ ବର୍ତ୍ତମାନ ଏଇ ଘଟଣାର ମଧ୍ୟ ଆହୁରି ତଦନ୍ତ ଚାଲିଛି, ଯାହା ପୁଲିସ କମିଶନର ଟିକେ ପୂର୍ବରୁ ପ୍ରେସମିଟ୍ କରି ସୂଚନା ଦେଉଥିଲେ ଯେ ଏଇ ଘଟଣାରେ ଏବେ ବି ତଦନ୍ତ ଚାଲିଛି, ଆହୁରି ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯାଉଛି।
ବିଲକୁଲ ଦେବାଶିଷ, ତେଣୁ ତଦନ୍ତ ପରେ ଆଉ କ'ଣ ସବୁ କୁହାଯାଉଛି ବା ଆଉ କ'ଣ ସବୁ ସ୍ପଷ୍ଟ କରାଯାଉଛି ତା ଉପରେ ମଧ୍ୟ ନଜର ରହିବ।
ବାସ୍ତବରେ ଏଇ ଯେଉଁ
ଅନ୍ୟପଟେ ଏହା ନିଶ୍ଚୟ ସାଂଘାତିକ କଥା କି ସ୍କୁଲ ଭିତରେ ଜଣେ ଛାତ୍ରଙ୍କୁ ହତ୍ୟା କରିବା, ସ୍କୁଲ କର୍ତ୍ତୃପକ୍ଷ ସେ ସମୟରେ କୌଣସି ପ୍ରକାର ଟେର ନ ପାଇବା ଏବଂ ଯେତେବେଳେ ସ୍କୁଲ କର୍ତ୍ତୃପକ୍ଷ ଘଟଣା ସମ୍ପର୍କରେ ଅବଗତ ହୋଇଛନ୍ତି ଏ କଥାକୁ ଲୁଚେଇବା ପାଇଁ ଚେଷ୍ଟା କରିବା, ଏଭଳି କି ମୃତ ଛାତ୍ରଙ୍କ ପରିବାର ମଧ୍ୟ ଏ କଥା ଜାଣିପାରିନଥିଲେ। ଏବଂ ଆପଣ ଯେମିତି ସୂଚନା ଦେଉଥିଲେ, ଯେତେବେଳେ ଛାତ୍ର ଜଣଙ୍କୁ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଥିଲା ଏବଂ ସେମାନେ ଶବ ସଂସ୍କାର କରିବା ପାଇଁ ଯାଉଥିଲେ, ସେ ସମୟରେ ବେକରେ ରସିର ଚିହ୍ନ ବା ସେଭଳି କିଛି ଦାଗ ଥିବା ସେମାନେ ଦେଖିଥିଲେ। ତାପରେ ସନ୍ଦେହ ବଢ଼ିଥିଲା, ପୋଲିସକୁ ଖବର ଦିଆଯାଇଥିଲା, ପୋଷ୍ଟମର୍ଟମ କରାଯାଇଥିଲା ଏବଂ ସ୍ପଷ୍ଟ ହୋଇଥିଲା କି ହୃଦଘାତ ଜନିତ ମୃତ୍ୟୁ ନୁହେଁ ବରଂ ତାଙ୍କୁ ହତ୍ୟା କରାଯାଇଛି। ଏବଂ ତାପରେ ପୋଲିସ ତଦନ୍ତ ଅଗ୍ରଗତି କରିବା ସହିତ 3 ଜଣ ଛାତ୍ର ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଏକଥା ସ୍ପଷ୍ଟ କରାଯାଇଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ଏବଂ ଦୁଃଖ ଏବଂ ପରିତାପର କଥା କୁହାଯାଇପାରେ, ପ୍ରଥମେ ତ ସ୍କୁଲ କର୍ତ୍ତୃପକ୍ଷ ଟେର ପାଇଲେ ନାହିଁ ଏତେ ବଡ଼ ଏକ ଅଘଟଣ ବା ଘଟଣା ଘଟିଗଲା, ଯେତେବେଳେ ଜାଣିଲେ ତାକୁ ଲୁଚେଇବା ପାଇଁ ଚେଷ୍ଟା କଲେ, ଏହା ମଧ୍ୟ ନିଶ୍ଚୟ ସାଂଘାତିକ କଥା। ତେଣୁ ବର୍ତ୍ତମାନ ପୋଲିସ 8 ଜଣ କିସ୍ ଅଧିକାରୀଙ୍କୁ ଗିରଫ କରିଛି। ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ନେଉଛି, କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତା ଉପରେ ନଜର ରହିବ। ଗିରଫଦାରୀ ଆହୁରି ବଢ଼ିବ କି ଏ ଆଶଙ୍କା ମଧ୍ୟ ବା ଏ ସମ୍ଭାବନା ମଧ୍ୟ ଦେଖାଦେଉଛି। ଦେବାଶିଷ, କିସ୍ କର୍ତ୍ତୃପକ୍ଷ କାହିଁକି ଲୁଚେଇବା ପାଇଁ ଚେଷ୍ଟା କରୁଥିଲେ ବା ସମସ୍ୟା କ'ଣ ହୋଇଥାନ୍ତା, ଏ ତ ଗୋଟିଏ ପ୍ରଶ୍ନ। ଏବଂ ଦ୍ୱିତୀୟରେ ଯେତେବେଳେ ଘଟଣା ଘଟିଲା ସ୍କୁଲ କର୍ତ୍ତୃପକ୍ଷ ଜାଣିପାରିଲେନି କେମିତି, ଇଏ ଗୋଟିଏ ପ୍ରକାର କ'ଣ କୁହାଯାଇପାରେ, କ'ଣ ପରିସ୍ଥିତି ବା କ'ଣ ଚାଲିଛି ସ୍କୁଲ ଭିତରେ, ସ୍କୁଲ କର୍ତ୍ତୃପକ୍ଷ ବା କୌଣସି କର୍ମଚାରୀ ଜାଣିପାରୁନାହାନ୍ତି।
ଦେଖନ୍ତୁ, ବର୍ତ୍ତମାନ କିସ୍ରେ 30,000 ଛାତ୍ରଛାତ୍ରୀ ପଢ଼ୁଛନ୍ତି, ଆଉ ସେଠି ପଢ଼ୁଥିବା ଛାତ୍ରଛାତ୍ରୀମାନେ ପ୍ରାୟ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଆସିଥାନ୍ତି। ତେଣୁ ସେମାନଙ୍କୁ କିଟ୍ରେ ସୁରକ୍ଷା ଦେବା ଏବଂ ତାଙ୍କ ପାଠପଢ଼ା ଦେଖାରେଖା କରିବା ପାଇଁ କିଟ୍ରେ କର୍ମଚାରୀମାନେ ନିୟୋଜିତ ଅଛନ୍ତି। କିନ୍ତୁ ଯେତେବେଳେ ଏଇ ଛାତ୍ରଛାତ୍ରୀମାନଙ୍କ ଭିତରେ ଗୋଷ୍ଠୀ ସଂଘର୍ଷ ହେଲା ଏବଂ ଏଇ ଯେଉଁ ସମ୍ପୃକ୍ତ ଛାତ୍ରଙ୍କୁ ଯେତେବେଳେ ସେମାନେ ଗଳା ଚିପି ହତ୍ୟା କଲେ ବୋଲି କୁହାଯାଉଛି, ତ ସେତେବେଳେ ଯେଉଁ କର୍ତ୍ତୃପକ୍ଷ କେଉଁଠି ଥିଲେ ବର୍ତ୍ତମାନ ସେଇଟା ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। କାହିଁକି ନା ଯେତେବେଳେ ଏତେ ସଂଖ୍ୟକ ଛାତ୍ର ଅଛନ୍ତି, ସେଇ ତାଙ୍କୁ ନିରୀକ୍ଷଣ କରିବା ପାଇଁ ସେମିତି ୱାର୍ଡେନ୍ ଏବଂ ଅନ୍ୟ ଅନ୍ୟ ଅଧିକାରୀମାନେ ମଧ୍ୟ ଅଛନ୍ତି। କିନ୍ତୁ ଯେତେବେଳେ ଜଣେ ଛାତ୍ରଙ୍କୁ ତଣ୍ଟି ଚିପି ହତ୍ୟା
ବିଲକୁଲ, ତା ସତ୍ତ୍ୱେ କାହିଁକି ଏଭଳି ଏକ ଅଭାବନୀୟ ଘଟଣା ଘଟିଗଲା? ପୋଲିସ ତ ବର୍ତ୍ତମାନ ତଦନ୍ତ କରୁଛି, ତଦନ୍ତ ଶେଷ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ ଏବଂ କ'ଣ ସବୁ ନୂଆ କଥା ତଦନ୍ତରୁ ସ୍ପଷ୍ଟ ହେଉଛି ତାକୁ ମଧ୍ୟ ଅପେକ୍ଷା ରହିବ। ଧନ୍ୟବାଦ ଦେବାଶିଷ। ଦେବଗଡ଼।